ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜଗତସିଂହପୁର ଜିଲ୍ଲା ସ୍ଥିତ ଧ୍ୟାନକୁଦ ପୀଠରେ ଆସି ପହଞ୍ଚି ଯାଇଛି ଏବଂ ଏଠାରେ ଥିବା ପୀଠାଧୀଶ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ନିକଟରେ ପହଞ୍ଚି ଯାଇଛି। ବର୍ତ୍ତମାନ 3 ଦିନାତ୍ମକ କାର୍ଯ୍ୟକ୍ରମ ଏଠାରେ ହେଉଛି।
ଧନ୍ୟବାଦ। ଆସୁଛୁ ତ କଥା ହବା।
ମା ବିମଳାଙ୍କ ମନ୍ଦିର। ଧ୍ୟାନ କୁଦ ପଞ୍ଚସଖା ଧ୍ୟାନ ପୀଠ। ପଞ୍ଚସଖା ଭାଗବତ ଟୁଙ୍ଗି। ମହାଲକ୍ଷ୍ମୀ ମନ୍ଦିର।
ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ଜଗତସିଂହପୁର ଜିଲ୍ଲା ସ୍ଥିତ ଧ୍ୟାନକୁଦ ପୀଠରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।